ଶୀଘ୍ର ପରଦାକୁ ଆସୁଛି ନୟାଗଡ଼ କୁନି ଝିଅ ପରୀ ହତ୍ୟାକାଣ୍ଡକୁ ନେଇ ଏକ ଚଳଚ୍ଚିତ୍ର। ସରିଛି ମୁହୂର୍ତ୍ତ। ଜାନୁଆରୀ 1ରୁ ଆରମ୍ଭ ହେଉଛି ଏହି ସିନେମାର ସୁଟିଂ। ନୟାଗଡ଼ର କୁନି ଝିଅ ପରୀ ହତ୍ୟାକାଣ୍ଡକୁ ନେଇ ସମଗ୍ର ରାଜ୍ୟ ଉଠୁଛି ଆଉ ପଡୁଛି। ସେହି ସମୟରେ ପରୀ ଶୀର୍ଷକରେ ନିର୍ମାଣ ହେଉଛି ନୂଆ ସିନେମା, ଲେଖାଯାଉଛି ନୂଆ ଯାତ୍ରା ନାଟକ। କିନ୍ତୁ ଏ ସମସ୍ତ କାହାଣୀ ସେହି ପରୀର କି ଆଉ କାହାର, ତାହା ପ୍ରଦର୍ଶିତ ହେଲା ପରେ ଜଣାପଡ଼ିବ। ଓଡ଼ିଶା ମିଠୁନ ପ୍ରଡକ୍ସନ ବ୍ୟାନରରେ ପରୀ ଦି ହିଡେନ୍ ଟ୍ରୁଥ୍ ନାମରେ ଏକ ଚଳଚ୍ଚିତ୍ରର ମୁହୂର୍ତ୍ତ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଅନୁଷ୍ଠିତ ହୋଇସାରିଛି। ଅଭିନେତା ମିଟୁ ମିଥୁନଙ୍କ ପରିକଳ୍ପନା ଓ ନିର୍ଦ୍ଦେଶନାରେ ଏହି ସିନେମାଟି ପ୍ରସ୍ତୁତ କରାଯାଉଛି। ଏହି ଜାନୁଆରୀ ମାସ 1ରୁ ଏହି ସିନେମାର ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଛି। ନିର୍ଦ୍ଦେଶକ ମିଟୁ ମିଥୁନ ଏଥିରେ ଏକ ପୁଲିସ ଅଧିକାରୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ପୂର୍ବରୁ ମିଟୁ ସାରଥୀ ବାବାଙ୍କ କାହାଣୀକୁ ନେଇ ବାଜି ବାଜି ବାବାଜୀ ନିର୍ମାଣ କରି ଖୁବ୍ ଚର୍ଚ୍ଚାକୁ ଆସିଥିଲେ। ଏବେ ପୁଣି ସେ ପରୀ କାହାଣୀକୁ ନେଇ ଆଲୋଚନାକୁ ଆସିଛନ୍ତି। ତାଙ୍କ ବ୍ୟତୀତ ଏହି ସିନେମାରେ ଅଭିନେତା ମିହିର ଦାସ, ରାଇମୋହନ ପରିଡ଼ା, ରବି ମିଶ୍ର, ପ୍ରତିଭା ପଣ୍ଡା, ଅନୁପ ସାହା, ବିଜୁ ବର୍ଜନା ଓ ଶିଶୁ କଳାକାର ଟୁମି ଅନନ୍ୟା ବିଭିନ୍ନ ଚରିତ୍ରରେ ଅଭିନୟ କରୁଛନ୍ତି। ସିନେମାର କାହାଣୀ ଅଳକା ମହାପାତ୍ର ରଚନା କରିଥିବା ବେଳେ ସ୍ୱର ସଂଯୋଜନା କରିଛନ୍ତି ପ୍ରେମାନନ୍ଦ, ସଂଳାପ ଲେଖିଛନ୍ତି ବିଭୂତି ଭୂଷଣ ଭାରତ, କ୍ୟାମେରା ପରିଚାଳନା ଶୁଭମ କରୁଛନ୍ତି। ସିନେମା ପରି ଯାତ୍ରା ଲାଗି ମଧ୍ୟ ପରୀ କାହାଣୀକୁ ନେଇ ନାଟକ ଆରମ୍ଭ ହୋଇଛି। ଏକ ଭିନ୍ନ ସ୍ୱାଦର କାହାଣୀକୁ ନେଇ ଆସୁଛି ନାଟକ ପରୀ ତୁ ଫେରିଆ। ଏହାର ରଚନା ଗୋପୀନାଥ ବାରିକ କରିଥିବା ବେଳେ ନିର୍ଦ୍ଦେଶନା ଦେବେ ଅଶୋକ ଦାସ। ଏହାର ସ୍ୱର ସଂଯୋଜନା କରିଛନ୍ତି ପବିତ୍ର ପଟ୍ଟନାୟକ। କିନ୍ତୁ କେଉଁ ଯାତ୍ରା ପାର୍ଟିର ଏହି ନାଟକ ମଞ୍ଚସ୍ଥ ହେବ, ତାହା ଜଣାପଡ଼ିନାହିଁ। ଓଲିଉଡ ସହିତ ଜଲିଉଡ ଦୁନିଆରେ ଏମିତି କିଛି ଟିକନିକ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।